କରୋନା ପାଇଁ କେତେବେଳେ ଲକଡାଉନ୍ ତ ଆଉ କେତେବେଳେ ସଟ୍ଡାଉନ୍, ଆଉ ତାପରେ ପୁଣି ସୋସିଆଲ ଡିଷ୍ଟାନ୍ସ, ଏଇସବୁ କଟକଣା ଯୋଗୁଁ ବର୍ତ୍ତମାନ ଆମେ କହିପାରିବା କି ସମାଜର ବିଭିନ୍ନ ବର୍ଗ ଯେଉଁ ରହିଛି, ବିଭିନ୍ନ ବର୍ଗ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ତାରି ଭିତରୁ ଆଉ ଗୋଟେ ଯଦି ଆମେ ବର୍ଗ କଥା ଆଲୋଚନା କରିବା, ତେବେ ତାହା ହେଉଛି କୋଚିଂ ସେଣ୍ଟର। ସହରରେ ମାଳମାଳ କୋଚିଂ ସେଣ୍ଟର ଏବଂ ଏହି ସମୟରେ ପିଲାମାନେ ସେମାନଙ୍କୁ ଏଠି ପାଠ ପଢ଼ିବାକୁ ଆସନ୍ତି। କୋଚିଂ ସେଣ୍ଟର ଯେଉଁମାନେ ଖୋଲିଛନ୍ତି, ସେମାନେ ମଧ୍ୟ ବେଶ କିଛି ପଇସା ରୋଜଗାର କରନ୍ତି। ହେଲେ ବର୍ତ୍ତମାନ ସମୟରେ କୋଚିଂ ସେଣ୍ଟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କାହିଁକିନା ସୋସିଆଲ ଡିଷ୍ଟାନ୍ସର କଟକଣା, ଲକଡାଉନର କଟକଣା, କେତେବେଳେ ସଟ୍ଡାଉନର କଟକଣା। ତେବେ ବର୍ତ୍ତମାନ ଏମାନେ ସମସ୍ତେ ଏକାଠି ହୋଇଛନ୍ତି। କୋଚିଂ ସେଣ୍ଟର ଯେଉଁମାନେ କୋଚିଂ ସେଣ୍ଟରର ମାଲିକ ରହିଛନ୍ତି, ସେମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଗୋଟିଏ ଦାବି ଉଠିଲାଣି କି କୋଚିଂ ସେଣ୍ଟର ଯେଉଁ ମାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୋଲୁଛି, ତାକୁ ମଧ୍ୟ ଶିଳ୍ପ ଭାବେ ଘୋଷଣା କରାଯାଉ। ଏବଂ ତାକୁ ଶିଳ୍ପ ଭାବେ ଘୋଷଣା କରିବା ଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ କିଛି ସରକାରୀ ସହାୟତା ପାଇବେ। ତେବେ ସିଧାସଳଖ କୋଚିଂ ସେଣ୍ଟରର ଯିଏ ଓନର ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। କୋଚିଂ ସେଣ୍ଟରକୁ ବର୍ତ୍ତମାନ ସମୟରେ ଶିଳ୍ପ ବୋଲି କାହିଁ ଘୋଷଣା କରାଯିବ ଆପଣ କହୁଛନ୍ତି?
ସାର୍, କାରଣ ବହୁତ ଅନଏମ୍ପ୍ଲଏଡ଼ ଶିକ୍ଷକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ କୋଚିଂରେ ପଢ଼େଇକି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ସବୁ ସରକାରୀ ଚାକିରି ଦେଇପାରୁନାହାନ୍ତି। ତେଣୁ ଆମେମାନେ ସରକାରୀ କଲେଜ ମାନଙ୍କରେ ଅଧ୍ୟାପକ ତ କେହି ଆଉ ପଢ଼ଉନାହାନ୍ତି। ତେଣୁ ଆମେମାନଙ୍କ ପାଖରେ ଯେଉଁମାନେ ପିଜି ପାସ୍ କରୁଛନ୍ତି, ଏମ୍ପି, ସେଇମାନେ ପ୍ରାୟ ପଢ଼ଉଛନ୍ତି। ସେମାନେ ତାଙ୍କ ଜୀବିକା ନିର୍ଭର କରୁଛନ୍ତି। ଆଉ ବହୁତ ମଧ୍ୟବିତ୍ତ ପିଲା, ସାଧାରଣ ପିଲା, ସେମାନେ ବି କମ୍ ପଇସାରେ ଏଠି ପାଠ ପଢ଼ୁଛନ୍ତି। ସବୁ ସ୍କୁଲ କଲେଜ ତ ପାଠ ବୁଝିପାରୁନାହାନ୍ତି। ତେଣୁ 2 ମାସ ମାର୍ଚ୍ଚ 15ରୁ ପ୍ରାୟ କୋଚିଂ ବନ୍ଦ ହେଇଗଲାଣି। ସବୁଠାରୁ ଅଧିକା ଦିନ
ଶିକ୍ଷିତ ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଅଧ୍ୟାପକ ଭାବେ ନିଯୁକ୍ତି ପାଉଛନ୍ତି। ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଲକଡାଉନ୍, ସଟ୍ଡାଉନ୍ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି, ଏହା ପାଇଁ କୋଚିଂ ସେଣ୍ଟର କ୍ଷତି କ'ଣ ହେଇଛି?
କୋଚିଂ ସେଣ୍ଟର ଆମ ପାଖରେ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ପେମେଣ୍ଟ ଦେବାକୁ ପଡ଼ୁଛି, ଘର ଭଡ଼ା ବି ଦେବାକୁ ପଡ଼ୁଛି। ଆଉ ସରକାର କହୁଛନ୍ତି ଅନଲାଇନ୍ରେ ପଢ଼ା ହେଉଛି, କିନ୍ତୁ ଅନଲାଇନ୍ ମାଧ୍ୟମରେ ପଢ଼ା ହେଉଛି ସତ, ଆମେ ବି ପଢ଼ାଉଛୁ, କିନ୍ତୁ 80% ପିଲା ବେନିଫିଟେଡ଼ ହେଇପାରୁନାହାନ୍ତି। କାରଣ ସାଧାରଣତଃ ଅଳ୍ପ ଷ୍ଟାଣ୍ଡାର୍ଡ଼ ପିଲାମାନେ କୋଚିଂ ଆସନ୍ତି। ତେଣୁ ଯଦି ଲାଭ ପାରୁଛି, ଅଫଲାଇନ୍ ପଢ଼ା ହେଲେ ବି ପିଲା ପଢ଼େଇ ପାରିବେ।
ସାର୍, ସହାୟତା ଆପଣ କହୁଛନ୍ତି, ଏଇ ସମୟରେ ଆପଣଙ୍କୁ ସହାୟତା ମିଳୁ। ସମସ୍ତେ ନିୟମ ମାନୁଛନ୍ତି, ଲକଡାଉନକୁ ସମସ୍ତେ ମାନୁଛନ୍ତି, ସଟ୍ଡାଉନ୍ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି। ସ୍କୁଲ କଲେଜ ବନ୍ଦ ଅଛି, ଘରୋଇ ସ୍କୁଲ ବି ବନ୍ଦ ଅଛି। ତାହେଲେ ଆପଣ କ'ଣ ନିର୍ଦ୍ଦିଷ୍ଟ ସାହାଯ୍ୟ ଚାହୁଁଛନ୍ତି? କ'ଣ ସାହାଯ୍ୟ ମିଳିଲେ ଆପଣଙ୍କର ଯାହା କ୍ଷତି ହେଇଛି ପୁଣି ଭରଣା ହେଇପାରିବ?
ଆମକୁ ସେମିତି ଘର ଭଡ଼ା ଛାଡ଼ ପାଇଁ କିଛି ଗାଇଡ଼ଲାଇନ୍ସ କରାଯାଉ ନିର୍ଦ୍ଦିଷ୍ଟ। ଦେନ୍ ଷ୍ଟାଫ୍ମାନଙ୍କୁ ବି ଆମେ ତ ପେମେଣ୍ଟ ଦେଉଛୁ। କିଛି ପିଲା ଅଫିସ୍ କାମ କରୁଛୁ, ସେମାନଙ୍କୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ସେମାନେ ବି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆସୁଛନ୍ତି। ଆଉ କିଛି ସୋସିଆଲ ଡିଷ୍ଟାନ୍ସ କରି, ଗାଇଡ଼ଲାଇନ୍ସ କରି କିଛି ଅନୁମତି ଦିଆଯାଉ, ଆଲାଉ କରିବାକୁ ଦିଆଯାଉ।
ସୋସିଆଲ ଡିଷ୍ଟାନ୍ସରେ ପୁଣି ଥରେ ଆପଣଙ୍କୁ କୋଚିଂଟା ଷ୍ଟାର୍ଟ ପାଇଁ ଅନୁମତି ଦିଆଯିବ। ମୋର ଗୋଟେ ପ୍ରଶ୍ନ ରହିବ, ଶିକ୍ଷାଦାନ ହେଉଛି ମହଦାନ। ଶିକ୍ଷାଦାନ ମଧ୍ୟ କିଛି ଲୋକ ନିଃଶୁଳ୍କରେ କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ମାଗଣାରେ ଶିକ୍ଷାଦାନ କରନ୍ତି, କାହିଁକିନା ଇଏ ଗୋଟେ ମହଦାନ। ମୋତେ ଆପଣ କୁହନ୍ତୁ, ଆପଣ ବର୍ତ୍ତମାନ ସମୟରେ ପୁଣି ଏଇଟା ଗୋଟେ ବ୍ୟବସାୟ ବୋଲି କହୁଛନ୍ତି, ପୁଣି ଶିଳ୍ପ ବୋଲି କହୁଛନ୍ତି, ସହାୟତା ମିଳିବ ବୋଲି କହୁଛନ୍ତି, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଆମେ ତ ବର୍ତ୍ତମାନ 2 ମାସ ହେଲା ତ ପିଲାଙ୍କୁ ଅନଲାଇନ୍ରେ ହିଁ ପଢ଼ାଉଛୁ। କେତେ ଗୋଟେ ପଇସା ପିଲାଙ୍କଠୁ ବି ଚାର୍ଜ କରୁନି କି କରିବା ବି ଠିକ୍ ହେବନି। ତ ଆଗାମୀ ଦିନରେ ବି ଆମେ ଯେତିକି ପଇସା ପେମେଣ୍ଟ ନେଉଛୁ, ତାଠୁ କମ୍ ପଇସାରେ ପଢ଼େଇବୁ ବୋଲି ଡିସାଇଡ଼୍ କରିଛୁ। ଯେଉଁମାନେ ଆମେ ପୁଣି ତ ଯେମିତି ଇନଷ୍ଟିଚ୍ୟୁଟ୍ ରନିଂ କରିବୁ, ଯେଉଁମାନେ ପଢ଼ୁଛନ୍ତି ସେମାନେ ତ ପୁଣି ତାଙ୍କ ଚାଲିବ। ତ ଦୁଇଆଡ଼ୁ କହିଲେ ହେବନି।
ଇନଷ୍ଟିଚ୍ୟୁଟ୍କୁ ଚଲାଇବାକୁ ପଡ଼ିବ। ସରକାର ତ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି, ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ ପାଠ ପଢ଼ାଇ ପାରିବେ, ଅନଲାଇନ୍ ମଧ୍ୟ ଚାର୍ଜ ନେଇପାରିବେ।
ଅନଲାଇନ୍ରେ ସାର୍ ପଢ଼ିବା ତ ସତ, ଆମେ ବି ପଢ଼ଉଛୁ, କିନ୍ତୁ ଅନଲାଇନ୍ ପ୍ରକୃତରେ ବାସ୍ତବରେ ଫଳପ୍ରଦ ହେଉନି ସବୁ ପିଲାମାନଙ୍କ ପାଇଁକି। 100ରୁ 20% ପିଲାମାନେ ଫଳପ୍ରଦ ହେଉଛି, 80% ପିଲାଙ୍କ ପାଇଁ ଫଳପ୍ରଦ ହେଉନି। ପିଲା ବହୁତ ଜାଗା ନେଟ୍ ଆସୁନି, ବହୁତ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, କାହାର ବାପା ପାଖରେ ମୋବାଇଲ୍ ଅଛି, ତା ବାପା କୁଆଡ଼େ ଦିନରେ ପଳାଉଛନ୍ତି, ପିଲାଙ୍କୁ ଆମେ ଫୋନ୍ କରୁଛୁ, ଆମର ମୋବାଇଲ୍ ଆଭେଲେବୁଲ୍ ନାହିଁ। ଏଇ ପ୍ରକାର ପ୍ରୋବ୍ଲେମ୍ ବହୁତ ହେଉଛି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ ସେ, ସେମାନଙ୍କର ଦାବି ରହୁଛି, ଯେହେତୁ କୋଚିଂ ସେଣ୍ଟରରେ କିଛି ଶିକ୍ଷିତ ଯୁବକ ଯୁବତୀ ଅଧ୍ୟାପକ ଭାବେ କାମ କରୁଛନ୍ତି, ସେମାନେ ଷ୍ଟାଫ୍ ପେମେଣ୍ଟ କରୁଛନ୍ତି, ତେଣୁ ସରକାରଙ୍କର ଯାହା ଯାହା ଗାଇଡ଼ଲାଇନ୍ ଅଛି, ଏହାରି ଭିତରେ କିଛି ନିର୍ଦ୍ଦିଷ୍ଟ ଭାବେ ଗାଇଡ଼ଲାଇନ୍ କରାଯିବ ଏବଂ ଯେଉଁମାନେ କୋଚିଂ ସେଣ୍ଟର ଘର ଭଡ଼ା ନେଇ ଖୋଲିଛନ୍ତି, ଘର ମାଲିକ ସେମାନଙ୍କୁ ଘର ଭଡ଼ା ଛାଡ଼ କରୁ ବୋଲି ସରକାର କିଛି ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଲା, ସରକାର ବର୍ତ୍ତମାନ ସ୍କୁଲ କଲେଜ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି ସତ, ହେଲେ ଅନଲାଇନ୍ ବ୍ୟବସ୍ଥା ରହିଛି। ହେଲେ ଏଇ ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ ଟିଚିଂ ଦେଇହେବ। ହେଲେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଅନଲାଇନ୍ ବ୍ୟବସ୍ଥାରେ ଟିଚିଂ ଦେଇ ରୋଜଗାର କରିବା ସେତେ ଦୂର ସହଜ ନୁହେଁ। ତେଣୁ ଆଜି ସମସ୍ତେ ଯେଉଁ କୋଚିଂ ସେଣ୍ଟର ମାଲିକମାନେ କଟକରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ସରକାରଙ୍କୁ ଅନୁରୋଧ ରହୁଛି, ଯେହେତୁ ଇଏ ମଧ୍ୟ ଧୀରେ ଧୀରେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି କୋଚିଂ ସେଣ୍ଟର, ତେଣୁ ଇଏ ମଧ୍ୟ ଏକ ଶିଳ୍ପ ଏବଂ ଏମାନଙ୍କ କଥା ମଧ୍ୟ ସରକାର ଚିନ୍ତା କରନ୍ତୁ ଏବଂ ବାସ୍ତବରେ ଏମାନେ ମଧ୍ୟ ପିଲାଙ୍କୁ କିଭଳି ଶିକ୍ଷାଦାନ କରିପାରିବେ ଏବଂ ତା ସହିତ ରୋଜଗାର କରିପାରିବେ, ସେ ନେଇ କିଛି ବିକଳ୍ପ ବ୍ୟବସ୍ଥା ସରକାର ବାଛନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।